ଟିକେ ସ୍ପେଶାଲ କରିକି ଦିଆଯିବ ଆଉ।
ମାନେ ସ୍ପେଶାଲ ଝାଲମୁଢ଼ିରେ କଣ ପଡ଼ିବ, କେମିତି ପଡ଼ିବ, କଣ କଣ ହବ?
ଏସବୁ ମୁଢ଼ି ତ ପଡ଼ିବ, ମୁଢ଼ି, ମିକ୍ସଚର, ମଟର, ପିଆଜ, ଧନିଆ ପତ୍ର, ଆଚାର, ଲେମ୍ବୁ ସବୁ ପଡ଼ିକି ହେବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ମୁଁ ଝାଲମୁଢ଼ି ବନେଇବି, ମୋ ଠେଲାଟା ରହୁଛି ଛକରେ।
ପ୍ରଧାନମନ୍ତ୍ରୀ ତାହେଲେ ନିର୍ବାଚନ ପ୍ରଚାର ସମୟରେ ଝାଲମୁଢ଼ି ଖାଇଲେ ଗୋଟେ ପ୍ରଭାବ କିଛି ପଡ଼ିବନି?
ମନ ଖୁସିରେ ଗୋଟେ ଖାଇଦେଲେ ଆଉ କଣ।
ସେତେ କିଛି ବିଶେଷ ପ୍ରଭାବ ପଡ଼ିବନି? ତାହେଲେ ଲୋକ ଯାହାକୁ ଚାହିଁଥିବେ ତାକୁ ଭୋଟ ଦେବେ।
କିଛି ପ୍ରଭାବ ପଡ଼ିବନି। କଣ ପ୍ରଭାବ ପଡ଼ିବ? ତା ପେଟକୁ ଖାଇଲେ ପ୍ରଭାବ କଣ ପଡ଼ିବ?
ଯିଏ ଆପଣଙ୍କ ପାଇଁ କାମ କରୁଛି, ଯିଏ ଆପଣଙ୍କ ପାଇଁ ଭଲ କରୁଛି, ତାକୁ ଦେଖନ୍ତୁ। ଖାଲି ନାହିଁ ଯେ ଭାଷଣରେ କିମ୍ବା କୌଣସି କାର୍ଯ୍ୟରେ କୌଣସି କାମ ହୁଏନି। କାମରେ କାମ କଲେ ଲୋକମାନେ ନିଶ୍ଚିନ୍ତ ଭାଇ ଏଇଟା ଭୋଟ ଦେବେ।
ପଶ୍ଚିମବଙ୍ଗରେ ବର୍ତ୍ତମାନ ଚାଲିଛି ନିର୍ବାଚନ। ଆପଣମାନେ ଜାଣିପାରୁଥିବେ, ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇ ନିର୍ବାଚନ ପ୍ରଚାର କରୁଛନ୍ତି। କିନ୍ତୁ ଆଜି ଓଡ଼ିଶାରେ ଭୁବନେଶ୍ୱରରେ ମୁଁ ଗୋଟେ ଝାଲମୁଢ଼ି ଦୋକାନ ପାଖରେ କାହିଁକି ଛିଡ଼ା ହେଇଛି? କାରଣ ପଶ୍ଚିମବଙ୍ଗରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ପ୍ରଚାର କରୁଛନ୍ତି, ଝାଲମୁଢ଼ି ଖାଇ ବେକରେ ଗାମୁଛା ପକାଇ ପ୍ରଧାନମନ୍ତ୍ରୀ ନିର୍ବାଚନ ପ୍ରଚାର କରୁଛନ୍ତି ଏବଂ ପ୍ରଚାର କରିବା ପରେ ବର୍ତ୍ତମାନ ଟିକେ ଝାଲମୁଢ଼ି ଭାଇମାନଙ୍କ ଚାହିଦା ଟିକେ ଅଧିକ ବଢ଼ିଯାଇଛି। ଯେ ଭାଇ, ଆପଣଙ୍କ ନାଁ କ'ଣ?
ଲିଙ୍ଗରାଜ ସାହୁ।
ଆପଣ ଇଏ ଶ୍ରିୟା ହଲ୍ ପାଖରେ କେବେଠୁ ଝାଲମୁଢ଼ି ବିକିଲେଣି?
ଆମ ହେଲାଣି 40 ବର୍ଷ ପାଖେ।
40 ବର୍ଷ ହେଲାଣି। ଏଇ ଆପଣଙ୍କ ଆଗ ଛକରେ ପ୍ରଧାନମନ୍ତ୍ରୀ କେତେଥର ଯାଇଛନ୍ତି?
ଆଜ୍ଞା?
ଏଇ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ ହୁଏ, ପ୍ରଧାନମନ୍ତ୍ରୀ ଏଠି କେତେଥର ଗଲେଣି ବୋଲି ଆପଣ ଦେଖିଲେଣି?
4-5 ଥର ଗଲାଣି।
4-5 ଥର ଗଲେଣି। ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାରରେ ପ୍ରଧାନମନ୍ତ୍ରୀ ଝାଲମୁଢ଼ି ଖାଇକି ନିର୍ବାଚନ ପ୍ରଚାର କରୁଛନ୍ତି। ବର୍ତ୍ତମାନ ଆଗାମୀ ସମୟରେ ଯଦି ପ୍ରଧାନମନ୍ତ୍ରୀ ଆସିବେ, ଆପଣ କେମିତି ଝାଲମୁଢ଼ି ବନେଇକି ଦେବେ କହିଲେ?
ସାର୍ଙ୍କୁ ଟିକେ ସ୍ପେଶାଲ କରିକି ଦିଆଯିବ ଆଉ।
ମାନେ ସ୍ପେଶାଲ ଝାଲମୁଢ଼ିରେ କଣ ପଡ଼ିବ, କେମିତି ପଡ଼ିବ, କଣ କଣ ହବ?
ଏସବୁ ମୁଢ଼ି ତ ପଡ଼ିବ, ମୁଢ଼ି, ମିକ୍ସଚର, ମଟର, ପିଆଜ, ଧନିଆ ପତ୍ର, ଆଚାର, ଲେମ୍ବୁ ସବୁ ପଡ଼ିକି ହେବ ଆଉ।
ସାର୍ ଟିକେ ପିଆଜ ଅଧିକ ଖାଆନ୍ତି, କାଲି କହୁଥିଲେ।
ଆଜ୍ଞା, ପିଆଜ ଅଧିକା ଦିଆହେବ।
ଅଧିକ ଟିକେ ଦିଆ।
ଆଜ୍ଞା।
ଗତକାଲି ପ୍ରଧାନମନ୍ତ୍ରୀ, ଆପଣ କରନ୍ତୁ। ଗତକାଲି ପ୍ରଧାନମନ୍ତ୍ରୀ ଝାଲମୁଢ଼ି ବାଲାଙ୍କୁ ଏତେ ପ୍ରଶଂସା କରିବା ପରେ ଏବଂ ଭିଡ଼ିଓଟି ଭାଇରାଲ ହେବା ପରେ ଆପଣଙ୍କୁ, ଆପଣ ଝାଲମୁଢ଼ି ବିକୁଛନ୍ତି ବୋଲି କେତେ ଗର୍ବ ହେଉଛି ଆଜ୍ଞା?
ବହୁତ ଗର୍ବ ହେଉଛି।
ପ୍ରଧାନମନ୍ତ୍ରୀ ଦେଶରେ ବି ଝାଲମୁଢ଼ି ଖାଇକି ବହୁତ ସାଧାରଣ ଲୋକମାନଙ୍କ ଭଳିଆ ଜୀବନଯାପନ କରନ୍ତି।
ଆଜ୍ଞା।
ଯେ ଆପଣଙ୍କର ସ୍ପେଶାଲରେ ଆଉ କ'ଣ କ'ଣ ସବୁ ଅଛି? ଆପଣଙ୍କ ସ୍ପେଶାଲ ଝାଲମୁଢ଼ି ବୋଲେ କ'ଣ କ'ଣ ସବୁ ଅଛି?
ସ୍ପେଶାଲ ଝାଲମୁଢ଼ି ମାନେ ତ ମିକ୍ସଚର ଫିକ୍ସଚର ସବୁ ଅଛି ଆଉ କ'ଣ, ଚୁଡ଼ା ବି ହେଉଛି, ମିକ୍ସଚର ମୁଢ଼ି ହେଉଛି, ଝାଲ ମଟର ହେଉଛି, ସବୁ କରାହେଉଛି।
କେବେ ଭାବିନାହାନ୍ତି ପ୍ରଧାନମନ୍ତ୍ରୀ ଏଇ ବାଟେ ଯାଉଥିବେ, ମୁଁ ଟିକେ ହଠାତ୍ ରୋଡ ସାମ୍ନାରେ ମୋ ଠେଲା ଲଗେଇବି ଆଉ ଟିକେ ଦେବି ପ୍ରଧାନମନ୍ତ୍ରୀଙ୍କୁ ଝାଲମୁଢ଼ି?
ହଁ।
କେବେ ଭାବିଛନ୍ତି?
ଆଜ୍ଞା।
ଟ୍ରାଏ କରିନାହାନ୍ତି କେବେ, ଇଚ୍ଛା ପ୍ରକାଶ?
ନା, ଏପଟେ ତ ଆସୁନା, ସେ ମେନ୍ ରୋଡ଼ରେ ଯାଉଛନ୍ତି ନା ଇଆଡ଼େ।
ଆପଣ କେବେ ଇଚ୍ଛା ପ୍ରକାଶ କରିନାହାନ୍ତି, ମୁଁ ଟିକେ ମେନ୍ ରୋଡ ପାଖରେ ମୋ ଠେଲାଟା ନେଇକି ଲଗେଇବି?
ସେଠି ତ ପୁଲିସ ବାଲା ସବୁ ରଖୁଛନ୍ତି, ବାହାର କରିଦେଉଛନ୍ତି ନା ଆଉ। ମୋର ଇଚ୍ଛା ଅଛି ଠେଲା ରଖେ ଲଗେଇକି ବେପାର କରିବା ପାଇଁ, କିନ୍ତୁ ସେଠି ମାନେ ରଖେଇ ଦେଉନାହାନ୍ତି ଠେଲା।
ଏଇଥରକ ଯଦି ଆଉଥରେ ପ୍ରଧାନମନ୍ତ୍ରୀ ଆସନ୍ତି, ଏଇ ଭିଡ଼ିଓ ବର୍ତ୍ତମାନ ପୋଲିସ ବାଲା ଦେଖୁଛନ୍ତି, ଅନୁରୋଧ କରିବେ ମୋ ଗାଡ଼ିଟା ଲଗାନ୍ତୁ, ମୁଁ ବି ପ୍ରଧାନମନ୍ତ୍ରୀ ଝାଲମୁଢ଼ି ଦେବି?
ଆଜ୍ଞା।
କଣ କହିବେ କହୁନାହାନ୍ତି ଟିକେ?
ମୁଁ କହିବି, ମୁଁ ସାର୍ଙ୍କୁ ବି ଝାଲମୁଢ଼ି ବନେଇବି, ମୋ ଗାଡ଼ିଟା ଟିକେ ରହୁ ଏଠି।
ଆଉ ଟିକେ ଏଇ କ୍ୟାମେରା ଦେଖି ଆଉଥରେ କୁହନ୍ତୁ।
ଆଁ?
ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଝାଲମୁଢ଼ି ବନେଇବି।
ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ମୁଁ ଝାଲମୁଢ଼ି ବନେଇବି, ମୋ ଠେଲାଟା ରହୁଛି ଛକରେ।
ଛକରେ ରହିବ।
ଆଜ୍ଞା।
ଏତେ ଯଦି ନେତୃବୃନ୍ଦ ମାନେ ଦେଖୁଛନ୍ତି ଯେ ଝାଲମୁଢ଼ିରେ ଏମିତି କଣ ଥାଏ ଯେ ପ୍ରଧାନମନ୍ତ୍ରୀ ଏତେ ଭଲ ପାଇଲେ?
ଆଜ୍ଞା?
ଝାଲମୁଢ଼ିକୁ ପ୍ରଧାନମନ୍ତ୍ରୀ ଏତେ କାହିଁ ଭଲ ପାଇଲେ?
ଝାଲମୁଢ଼ିରେ କଲିକତାରେ ଫେମସ୍ ଝାଲମୁଢ଼ି, ଆମର ଓଡ଼ିଶାରେ ବି ଝାଲମୁଢ଼ି ହେଉଛି ଫେମସ୍।
କଲିକତା ଆଉ ଓଡ଼ିଶା ଝାଲମୁଢ଼ି ଭିତରେ ଫରକ କଣ?
କଲିକତାରେ କ'ଣ ଆଳୁ ଫାଳୁ ପକାଉଛନ୍ତି ସେତିକି, ଆଉ ଆମର ଏଠି କ'ଣ ଯାହା ମିକ୍ସଚର ଫିକ୍ସଚର, ମଟର ଫଟର ଇଏ ସବୁ ପଡ଼ୁଛି ଆଉ।
ଏଇ ଝାଲମୁଢ଼ି ଖାଇଲା ପରେ ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗ ନିର୍ବାଚନ ଉପରେ ପ୍ରଭାବ ପଡ଼ିବ?
ଆଜ୍ଞା?
ପଶ୍ଚିମବଙ୍ଗର ଯୋଉ ଇଲେକ୍ସନ ଚାଲିଛି ଏବେ, ଇଲେକ୍ସନ ଉପରେ ପ୍ରଭାବ ପଡ଼ିବ?
ହଁ।
ଲୋକ ଭୋଟ ଦେବେ ଏଇ ଭିଡ଼ିଓ ଦେଖିଲା ପରେ? କଣ ଲାଗୁଛି ଆପଣ, କଣ ଆପଣ ମନ?
ହଁ।
ହବ?
ହଁ, ନିଶ୍ଚୟ ଜିତିବେ।
ନିଶ୍ଚିତ ହବ। ନିହାତି ଭାବରେ ଆପଣମାନେ ଦେଖୁଥିଲେ, ଆମେ ଜଣେ ଭାଇଙ୍କ ପାଖରେ ଥିଲୁ ଯିଏକି 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଠି ଝାଲମୁଢ଼ି ବିକ୍ରି କରୁଛନ୍ତି ଏବଂ ତା ସହିତ ସିଏ ତାଙ୍କର ବି ଇଚ୍ଛା ଅଛି ପ୍ରଧାନମନ୍ତ୍ରୀ ଯେବେ ଏଇ ରାସ୍ତାରେ ରୋଡ ଶୋ କରନ୍ତି, ସେଇ ରୋଡ ଶୋ ସମୟରେ। ଭାଇ, କ'ଣ ଆଜି ଝାଲମୁଢ଼ି ଖାଇବାକୁ ଆସିଛ ପ୍ରଧାନମନ୍ତ୍ରୀଙ୍କ ଭିଡ଼ିଓ ଦେଖିଲା ପରେ ବୋଧେ?
ନାଇଁ, ମୁଁ ଆଗରୁ ଖାଇଛି।
ଆଗରୁ ଖାଆନ୍ତି। ଏ ପ୍ରଧାନମନ୍ତ୍ରୀ ଟିକେ ବୁଲୁନା ଏପଟୁ, ଏଇଟା ଆମ କ୍ୟାମେରା। ଯୋଉ ପ୍ରଧାନମନ୍ତ୍ରୀ ଝାଲମୁଢ଼ି ଖାଇଲେ, ନିର୍ବାଚନ ପ୍ରଚାର କରୁଛନ୍ତି ୱେଷ୍ଟବେଙ୍ଗଲରେ, ଏହାର ଗୋଟେ ବଢ଼ିଆ ପ୍ରଭାବ ପଡ଼ିବ, କ'ଣ ଲାଗୁଛି ଆପଣଙ୍କୁ?
କ'ଣ କହିବୁ ସାର୍?
ମାନେ ପଲିଟିକାଲି ବାୟସ ନୁହଁ, ଏଇଟା ନନ୍ ପଲିଟିକାଲି ଆପଣ କୁହନ୍ତୁ। ମାନେ ପ୍ରଧାନମନ୍ତ୍ରୀ ଝାଲମୁଢ଼ି ଖାଇକି ନିର୍ବାଚନ ପ୍ରଚାର କଲେ, ଏହାର ଭୋଟ ଉପରେ ପ୍ରଭାବ ପଡ଼ିବ?
ସେମିତି ତ କହିହବନି, ଯାହା ହବ ଦେଖାଯିବ।
ଲୋକ ଯାହା ନିଷ୍ପତ୍ତି ନେବେ। ଆଉ ଆମର ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଭାଇ, ଝାଲମୁଢ଼ିର ପ୍ରଭାବ କ'ଣ ନିର୍ବାଚନ ଉପରେ ପଡ଼େ?
ନିର୍ବାଚନ ଉପରେ କଣ ପଡ଼ିବ?
ପ୍ରଧାନମନ୍ତ୍ରୀ ଝାଲମୁଢ଼ି ଖାଇକି
ଖୁସିରେ ଗୋଟେ ଖାଇଦେଲେ କଣ ଯାଇକି ଆଉ ପ୍ରଭାବ କଣ ପଡ଼ିବ?
ପ୍ରଧାନମନ୍ତ୍ରୀ ତାହେଲେ ନିର୍ବାଚନ ପ୍ରଚାର ସମୟରେ ଝାଲମୁଢ଼ି ଖାଇଲେ ଗୋଟେ ପ୍ରଭାବ କିଛି ପଡ଼ିବନି?
ମନ ଖୁସିରେ ଗୋଟେ ଖାଇଦେଲେ ଆଉ କ'ଣ।
ସେତେ କିଛି ବିଶେଷ ପ୍ରଭାବ ପଡ଼ିବନି ତାହେଲେ?
କିଛି ପ୍ରଭାବ ପଡ଼ିବନି। କ'ଣ ପ୍ରଭାବ ପଡ଼ିବ?
ଲୋକ ଯାହାକୁ ଚାହିଁଥିବେ ତାକୁ ଭୋଟ ଦେବେ।
ତା ପେଟକୁ ଖାଇଲେ ପ୍ରଭାବ କ'ଣ ପଡ଼ିବ?
ଲୋକ ଯାହାକୁ ଚାହିଁଛନ୍ତି ତାଙ୍କୁ ହିଁ ଭୋଟ ଦେବେ।
ତାଙ୍କୁ ହିଁ ଦେବେ।
ପ୍ରଧାନମନ୍ତ୍ରୀ ଝାଲମୁଢ଼ି ଭିଡ଼ିଓ ଭାଇରାଲ ହେଲା ପରେ ଆପଣଙ୍କୁ ଲାଗୁଛି ମାନେ ଏଇଟା ଗୋଟେ ଏମିତି ଜାଣି ଶୁଣିକି ସେ ଖାଉଥିଲେ ନା ଗୋଟେ ହଠାତ୍ ଇଚ୍ଛା ହେଲା ବୋଲି?
ଆଉ ଜାଣିକି ଖାଇନାହାନ୍ତି, ଆଉ ନ ଜାଣିକି ଖାଇଛନ୍ତି କି? ସେ ଯିଏ ଖାଉଛି ଜାଣିକି ଖାଉଛି ନା ଆଉ। ଆମେ ଏବେ ଆଇଛୁ ଏଠି, ଜାଣିକି ଖାଉଛୁ ନା ଆଉ କଣ ଅଜାଣତରେ ଖାଇବାକୁ ଆଇଛୁ କି?
ଓକେ, କହିବା ନିର୍ବାଚନୀ ପାଇଁ ନାହିଁ ଏମିତି ମାନେ ଆମେ
ଏମିତି ଗୋଟେ ଆଗ୍ରହରେ ଖାଇଦେଲେ।
ଆଗ୍ରହ ଗୋଟେ କହିପାରିବା।
ପାଟିକି ଟିକେ ଟେଷ୍ଟ ଲାଗିବ।
ଓକେ, ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ଭାଇଙ୍କୁ ପଚାରିବା। ଭାଇ, ନିର୍ବାଚନରେ ଏ ଝାଲମୁଢ଼ିର ପ୍ରଭାବ କେମିତି ପଡ଼ିବ ପଶ୍ଚିମବଙ୍ଗରେ?
ନାଇଁ, ସେମିତି କିଛି ନାହିଁ। ମୋତେ କ'ଣ ଚଏସ୍ ହେଲା, ମୁଁ ଖାଇଦେଲି। ସେ ଯଦି ଦେଶର ପ୍ରାଇମ୍ ମିନିଷ୍ଟର, ତାକୁ ଭଲ ଲାଗିଲା, ସେ ଖାଇଦେଲେ। କିନ୍ତୁ ଇଲେକ୍ସନ୍ ଉପରେ ଡିପେଣ୍ଡ କରେ ଲୋକମାନଙ୍କର କାମ, ଲୋକମାନେ ଯେଉଁଟା କରିବା ପାଇଁ, ଲୋକମାନେ ଯେଉଁଟାକୁ ମୁଁ ପ୍ରତିଶ୍ରୁତି ଦେଇଛି, ସେଇଟା ଯଦି ଯେକୌଣସି ଷ୍ଟେଟ୍ର ହଉ, ସେ କାଲକାଟା ହଉ, ଓଡ଼ିଶା ହଉ, ଯେକୌଣସି ଷ୍ଟେଟ୍ ହଉ, ଯଦି ତାଙ୍କୁ ଭଲ ଲାଗିଲା, ମୋ କାମଟା ଯଦି ଭଲ ଲାଗିଲା, ବଟ୍ ସେମାନେ ତାକୁ ହିଁ ଚଏସ୍ କରିବେ। ମୁଁ ଚଏସ୍ କରିବା କିଛି ନାହିଁ। ମୁଁ ଗୋଟେ ଲୋକ ଓପିନିଅନ୍ ଦେଇଦେଲେ ସେମିତି କିଛି ହୁଏନି। ଲୋକଙ୍କର ଓପିନିଅନ୍, ଲୋକଙ୍କର କାମଟା ହେଇଛି ନା ନାହିଁ, ଲୋକ ଭଲ ରେଜଲ୍ଟ ପାଇଛନ୍ତି ନାହିଁ। ତାପରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଯେଉଁଠିକି ଯିବେ, ମୁଁ ସେଇଠି ଯାଇ ବସିପାରିବି କିଛି ଗ୍ୟାରେଣ୍ଟି ନାହିଁ କି ସେ ଜାଗାରେ ଖାଇପାରିବେ। ସେ ତାଙ୍କର ଲାଗିଲା, ତାଙ୍କୁ ଫାଇଭ୍ ଷ୍ଟାର୍ ହୋଟେଲରେ ଖାଇବା ଚାହିଁଲେ ବି ଏଇଠି ଖାଇପାରିବେ। ତାଙ୍କୁ ଲୋକମାନେ ଦେଖିବେ। ବଟ୍ ମୋ ଖାଇବା ତାଙ୍କ ଖାଇବା ଭିତରେ ଡିଫରେନ୍ସ ବହୁତ ଥାଏ। ବଟ୍ ଲୋକଙ୍କର କାମ ହେଲେ ଲୋକ ନିଶ୍ଚିନ୍ତ ଭୋଟ୍ ଦେବେ। ଆଉ ଗୋଟିଏ ସମସ୍ତଙ୍କ ବାର୍ତ୍ତା ବି, ଯିଏ ଆପଣଙ୍କ ପାଇଁ କାମ କରୁଛି, ଯିଏ ଆପଣଙ୍କ ପାଇଁ ଭଲ କରୁଛି, ତାକୁ ଦେଖନ୍ତୁ। ଖାଲି ନାହିଁ ଯେ ଭାଷଣରେ କିମ୍ବା କୌଣସି କାର୍ଯ୍ୟରେ କୌଣସି କାମ ହୁଏନି। କାମରେ କାମ କଲେ ଲୋକମାନେ ନିଶ୍ଚିନ୍ତ ଭାଇ ଏଇଟା ଭୋଟ୍ ଦେବେ।
ୟା ପରେ ଆପଣଙ୍କୁ ଲାଗୁଛି କି ଝାଲମୁଢ଼ିର ଚାହିଦା ଟିକେ ଅତ୍ୟଧିକ ବଢ଼ିଯିବ ବୋଲି?
ନିଶ୍ଚିନ୍ତ ବଢ଼ୁ। ମାନେ ଯେହେତୁ ଗୋଟେ ଦେଶର ପ୍ରାଇମ୍ ମିନିଷ୍ଟର ଖାଉଛନ୍ତି, ଲୋକମାନେ ବି ଖାଆନ୍ତୁ। ଏଇଟା ହେଲ୍ଦି ଜିନିଷ। ଏଥିରେ ବହୁତ ପ୍ରକାର ଅଛି, ମୁଗ, ମୁଟ, ତାପରେ ପିଆଜ, ଯେଉଁଟା ହେଲ୍ଦି ଖାଦ୍ୟ। ବରା, ପିଆଜି ଏ ଜିନିଷ ଅପେକ୍ଷା, ତେଲ ଜିନିଷ ଅପେକ୍ଷା ଏ ଜିନିଷଟା ବହୁତ ହେଲ୍ଦି। ଆଉ ଲୋକମାନେ ଖାଇଲେ, ଯଦି ପ୍ରଧାନମନ୍ତ୍ରୀ ହେଲ୍ଦି ରହିଛନ୍ତି, ଲୋକମାନେ ବି ହେଲ୍ଦି ରହିବେ।
ନିହାତି ଭାବରେ ଯାହା ସାଧାରଣର ପ୍ରତିକ୍ରିୟା, ଯାହା ଝାଲମୁଢ଼ି ଭାଇନାଙ୍କ ପ୍ରତିକ୍ରିୟା ଏବଂ ଯାହା ସମ୍ପୂର୍ଣ୍ଣ ପ୍ରତିକ୍ରିୟା ରହିଛି କି ପ୍ରଧାନମନ୍ତ୍ରୀ ଇଏ କଲା ପରେ, ପ୍ରଧାନମନ୍ତ୍ରୀ ଝାଲମୁଢ଼ି ଖାଇଲା ପରେ, ଆପଣମାନେ ଦେଖିପାରୁଥିବେ ଇଏ ଚିତ୍ର ଯେଉଁଠି ରହିଛି କି ସିଧାସଳଖ ଭାବେ ବର୍ତ୍ତମାନ ଝାଲମୁଢ଼ିର ଚାହିଦା ବଢ଼ିଛି। ଏବଂ ତା ସହିତ ଯଦି ଆମେ କହିବା, ତେବେ ପଶ୍ଚିମବଙ୍ଗ ନିର୍ବାଚନରେ ଝାଲମୁଢ଼ିର ପ୍ରଭାବ ପଡ଼ୁ ଅଥବା ନ ପଡ଼ୁ, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାଲମୁଢ଼ି ଖାଇଲା ପରେ ବର୍ତ୍ତମାନ ଝାଲମୁଢ଼ି ଭାଇମାନଙ୍କ ବେପାର ଆଉ ଝାଲମୁଢ଼ି ଖାଇବାର ଲୋକମାନଙ୍କ ଚାହିଦା ଦୁଇଟି ଯାକ ମଧ୍ୟ ବଢ଼ିଯାଇଛି। କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ଓଡ଼ିଶା का भरोसेमंद नाम, मोजो मशरूम और डेयरी प्रोडक्ट्स में।